ହ୍ୟାଲୋ, କ'ଣ ତମର ବର୍ଥଡେ ଗିଫ୍ଟ? ଗେସ୍ କର କ'ଣ କ'ଣ?
Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଉଠି ପଡ଼ିଲିଣି। ଟାଇମ୍ ହେଲାଣି ଆସିକି ସକାଳର 7:45 ହେଇଗଲାଣି। ତ ଉଠିଲା ପରେ ଆସିକି ଟିକେ ବାଲକୁନିରେ ସବୁବେଳେ ଯେମିତିକି ମୁଁ ପବନ ଟିକେ ନିଏ, ଥଣ୍ଡା ଥଣ୍ଡା ହାୱା ଆସେ। ତ ଏଇ ଜାଗାଟା ମୋତେ ବଢ଼ିଆ ଲାଗେ। ତ ସେଇଥିପାଇଁ ସବୁବେଳେ ଫାଷ୍ଟ ଆସିକି ଏଠି ଟିକେ ରିଲାକ୍ସ ମୁଁ କରେ 5 ମିନିଟ୍। ତାପରେ ଯାଇକିରି ଯାହା ମୋର ନିତ୍ୟକର୍ମ, ମାନେ ଦିନ ସାରା ବ୍ରେକଫାଷ୍ଟ ଯାହା ସବୁ କରାହୁଏ, ସେଇଟା ମୁଁ କରେ। ତ ଏବେ ତ ଫ୍ରେଶ୍ ହେଇଗଲିଣି ଅଲରେଡ଼ି। ତ ଆଜି ଦେଖନ୍ତୁ କେତେ ଜୋରସୋରରେ ପୁରା ଖରା ହେଇଛି। ଏତେ ଦିନ ପରେ ନା ଏତେ କଡ଼ା ଖରା ପୁରା ଦେଲା, ଯେମିତିକି କାଟିଲା ଭଳିଆ ଖରା। ତ ବହୁତ ହି ବଢ଼ିଆ ଲାଗୁଛି ଆଉ ପୁରା ଫ୍ରେଶ୍ ହେଇଗଲାଣି ମାନେ ମାଇଣ୍ଡ ପୁରା। ଆଉ ଗାଈ ଗୋରୁ ବି ସବୁ ମାନେ ବନ୍ଧା ହେଇଛି ଚରିବାକୁ। ତ ଆଜି ଗୋଟେ ବଢ଼ିଆ ଦିନ। ତ ବଢ଼ିଆ ଦିନ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି ବି ଆଜିର ସକାଳଟା, କାରଣ ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ। ତ ସିଏ ଏବେ ଶୋଇଛନ୍ତି, ସିଏ ଆଉ ଝିଅ ଦୁଇ ଜଣ ଯାକ ମିଶିକି ଶୋଇଛନ୍ତି। ମୁଁ ତ ଉଠି ପଡ଼ିଲିଣି। ତାପଟେ ଟିକେ ଲୁଗାପଟା ଧୋଇ ଶୁଖେଇ ଦେଇଥିଲି, ରାତିରେ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ତ ଶୁଖା ହେଇଥିଲା। ଏଇ ଦେଖନ୍ତୁ ମୋ ଝିଅ ଗୋଡ଼କୁ ଟେକିକି କେମିତି ଆରାମସେ ତକିଆ ଉପରେ ଗୋଡ଼ ଦେଇକିରି ଶୋଇଛି। ତାକୁ ଡିଷ୍ଟର୍ବ କରିବାନି, ନହେଲେ ସିଏ ମୋତେ ଡିଷ୍ଟର୍ବ କରିଦେବ, କିଛି କାମ କରିଦେବନି। ତ ଏଇଠି ରହିଲେ ଆମର ବର୍ଥଡେ ବୟ, ଆରାମସେ ଶୋଇଛନ୍ତି। Hello hello, happy birthday, happy ବାଲା ବର୍ଥଡେ।
Thank you.
Birthday ବୟଙ୍କର ପୁରା ଜୋରଦାର ନିଦ। ହଉ ହଉ, ଶୋଇପଡ଼, ତମେ ପଛରେ କଥାବାର୍ତ୍ତା ହେବା। ତ ସିଏ ଆକ୍ଚୁଆଲି ଟିକେ ନାଇଟ୍ ସିଫ୍ଟ ଥିଲା, ତ ସେ ଟିକେ ହାଲିଆ ହେଇକି ଶୋଇପଡ଼ିଛନ୍ତି ଏବେ। ତ ମୁଁ କହିଲି ଥାଉ, ଡିଷ୍ଟର୍ବ କରିବାନି ବୋଲି। ଆଉ ଝିଅ ବି ଶୋଇଛି, ଉଠି ପଡ଼ିବା ଟିକେ ପରେ, ତାପରେ ତ ଆରାମସେ କଥାବାର୍ତ୍ତା ହେବା, ଏତେ କାହିଁ ତନ୍ଦ୍ରା ତରତର ହେବା। ତ ଚାଲନ୍ତୁ, ଉଠି ସାରିଲେଣି ଯେହେତୁ ତାଙ୍କ ପାଇଁ ଟିକେ କ'ଣ ବ୍ରେକଫାଷ୍ଟ କରିବା। ମୁଁ ବି ବ୍ରେକଫାଷ୍ଟ ଖାଇବି, ଭୋକ ଲାଗିଲାଣି ମୋତେ। ଯାଉଛି ରୁଟି ଭଜା ଟିକେ କରିଦେବି। ମୁଁ ତ ପରଟା ଚାଏ ମୋର ଅଲ୍ ଟାଇମ୍ ଫେଭରେଟ୍, ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ବ୍ରେକଫାଷ୍ଟ ଫଟାଫଟ ସେ ବନେଇବା। ବହୁତ ସାରା କାମ ଅଛି, ଏଗୁଡ଼ା ସବୁ ପଡ଼ିଛି। ଝିଅ ସବୁ ଯେଉଁ ସନ୍ଧ୍ୟାବେଳେ ଏଇଠିକିନା ଖେଳୁଛି ନା, ମୁଁ କାମ ଦାମ କରୁଛି। ତ ଏଇଟା ସବୁ କାଢ଼ିକିରି ପୁଣି ଘର ଓଳା, ଯାହା ଯାହା ଆଗକୁ ନିତ୍ୟକର୍ମ ତ ଜାଣିଛନ୍ତି ଘରଣୀମାନଙ୍କର, ଆଉ କ'ଣ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଉ ଗିଫ୍ଟ ଫିଫ୍ଟ ବଗେରା ସବୁ ବି ଅଛି। ଆଗକୁ ଆଗକୁ ସବୁ ଦେଖିବେ, ସେଇଟା ହଜବେଣ୍ଡକୁ ଜଣା ନାହିଁ, ପରେ ସେ ଜାଣିବେ ଯେତେବେଳେ ଅନବକ୍ସିଂ କରିବେ। ତ ଚାଲନ୍ତୁ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ।
ମା, ଇଏ କୁଆଡ଼େ ପଳେଇଲା? ଇଏ କୁଆଡ଼େ ପଳେଇଲା?
ମାମା ତ ଉଠି ପଡ଼ିଲା। ମାମା, ବାବାକୁ କହିଦେ ହାପି ବର୍ଥଡେ ବାପା, ହାପି ବର୍ଥଡେ ବାପା।
ମୁକ
ଆଇଏ କଣ ନିଦ ଭାଙ୍ଗିନି? ନିଦ ଭାଙ୍ଗିନି କି?
କ କାଇ କଲା ଆମ ବୁଦ୍ଧି କାଇ? ହଁ, ବୁଲୁ ବୁନୁ। ଓଲୋ। ଓଲୋ ଓଲୋ, ମାମା କଣ କରୁଛୁ? ଗୁଗୁ କରୁଛୁ?
ସୋ ଗାଇଜ୍, ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଯାଇଛି ଅଲରେଡ଼ି। ତ ଏବେ ଖରା ଜୋରସୋରରେ ଆସି ବାଲକୁନିରେ ପଡ଼ିଗଲାଣି। ତ ଆକ୍ଚୁଆଲି ସକାଳୁ ଉଠିଲା ମାତ୍ରେ ହଜବେଣ୍ଡ ନା ଝିଅକୁ ଧରିବା ନିହାତି, କାରଣ ସିଏ ଉଠିଲା ମାତ୍ରେ ତାଙ୍କ ପାଖକୁ ହିଁ ଯିବ। ତାପରେ ତାକୁ ଧରିକି ସିଏ ଟିକେ ବୁଲେଇବେ, ଖରା ପୁଆଇବେ।
ମାନେ ଖରାକୁ ଟିକେ ଦେଖେଇକି ଠିଆ ହେବେ ସବୁବେଳେ, କାରଣ ବାଲକୁନିରେ ଯେହେତୁ ଖରା ହେଉଛି, ସୁବିଧା ହେଉଛି ଟିକେ ଖରାରେ ଠିଆ କଲେ ତାକୁ, ପିଲାମାନଙ୍କୁ ଭଲ ବି। ତ ସେଇଥିପାଇଁ ତାକୁ ଧରିବେ, ଟିକେ ବାହାରକୁ ଦେଖେଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ବାପା ସାଙ୍ଗରେ ପୁରା ଗୋଦିରେ ଖେଳୁଛି, ପୁରା ବସିକିରି ଖରା ପୁଆଉଛି। ତାପରେ ଏଇଠି ଟିକେ ଚାଲାବୁଲା କଲା ପରେ ତା ମାଇଣ୍ଡଟା ପୁରା ଫ୍ରି ହେବ। ତାପରେ ସେ ଯାଇକି ଖେଳିବ, ବୁଲିବ, ଯାହା ବି କରିବ।
ଏଟା କଣ ଫେଭରେଟ୍ ହେଇଛି ମୋର?
ତମକୁ ରୁଟି ଭେଣ୍ଡି ଭଜା ଭଲ ଲାଗେ ନା, ସେଇଥିପାଇଁ ହେଇଛି ବର୍ଥଡେ ବୟର ଫରମାଇଶ ଆଜି। କତର କିରାଳି ଲାଗିଛି। ଏଇଠି ଆମର ପିଲି ଖେଳୁଛି ବସିକି। ଇଲେ ମାମା ଯା ଖେଲ ଖେଲ ହଉଛି, ମାମା ଲୋ ଖେଲ ଖେଲ ହଉଛି, ମାମା ଖେଲୁଛି। ଆଉ ଟିକେ ହସିଦେଲୁ, ହସିଦେଲୁ ଟିକେ। ଓଲୁ ମାମା, ଓଲୁ ମାମା, କଣ ହେଲା? ଆଉ କଣ କହୁଛୁ, କଣ କହୁଛି ମାମାଟା? ଖେଳନାଟା ପଡ଼ିଯାଇଛି ତୋର, ଏଇଠି ଦେ, ଖେଳ ଖେଳ କରିଦିଅ ଟିକେ। ଏଇ ଏଇ ଖେଲ ଖେଲ ହେଇଗଲା।
Hello guys, good morning. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଗାଧେଇ ପାଧେଇକି ପୂଜାପୂଜି ସରିଗଲାଣି ଆଉ ଟିକେ ରେଡ଼ି ସେଡ଼ି ହେଇଯାଇଛି ମୁଁ ଦେଖିପାରୁଥିବେ। ଆଜିର ୱେଦର ଦେଖନ୍ତୁ କେମିତିକା ପୁରା ହେଇଛି, ପୁରା ମେଘୁଆ କରି ରଖିଛି ଟିକେ। ଏବେ ଟିକେ ମେଘୁଆ ହେଇଗଲାଣି, ସକାଳୁ ଖରା ହେଇଥିଲା, ତ ଭଲ ଲାଗୁଛି ପୁରା, ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆସୁଛି ଆଉ ବଢ଼ିଆ ପୁରା କ୍ଲିଆରିଟି ଆଜି ଆସୁଛି, ପୁରା ଭଲ ଲାଗୁଛି। ସୋ ଗାଇଜ୍, ଆଜି ଯେହେତୁ ହଜବେଣ୍ଡଙ୍କର ବର୍ଥଡେ, ତ ଆଜି କିଛି ସ୍ପେଶାଲ୍ ଲଞ୍ଚ ବନେଇବି ବୋଲି ତାଙ୍କ ପାଇଁ ଭାବିଛି। ତ ତାଙ୍କୁ ଯେହେତୁ ପନିର ଟିକେ ପସନ୍ଦ, ସେ ତ ଭେଜିଟେରିଆନ୍, ତ ସେଥିପାଇଁ ମୁଁ ଭାବିଲି ଟିକେ ଭେଜ୍ ବିରିୟାନୀ ବନେଇଦେବି ବୋଲି। ତ ସେଇଟା ତ ବନେଇବି, ତା ଆଗରୁ ଆପଣମାନଙ୍କୁ କିଛି କଥା ସେୟାର କରିଦେଉଛି। ଆକ୍ଚୁଆଲି ହଜବେଣ୍ଡଙ୍କର ନା ବର୍ଥଡେ ଗିଫ୍ଟ ମୁଁ ଅର୍ଡ଼ର କରିଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ତ ଭାବିଲି ଆଉ ରହିପାରିଲିନି ଆପଣମାନଙ୍କ ସାଙ୍ଗେ ସେୟାର ନ କରିକି, ଆଉ ରାତିରେ ପୁଣି ସେୟାର କଲାବେଳକୁ ନା ମୁଁ ଟିକେ ମୋ ପେଟ ଭିତରେ ଖାଲି ଟୁକୁ ଟୁକୁ ହେଉଥିବ, ତ ସେଇଥିପାଇଁ ରହିପାରିଲିନି ଆଉ। ତ ଆକ୍ଚୁଆଲି ଫ୍ଲିପକାର୍ଟରୁ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି ନା ଅଫର୍, ତ ସେଇଥିପାଇଁ ଭାବିଲି ଟିକେ ଅର୍ଡ଼ର କରିଦେବା। ତ ତାଙ୍କ ପାଇଁ ଗୋଟେ ଆଇଫୋନ୍ ମୁଁ ଅର୍ଡ଼ର କରିଛି, ଟିକେ ଟିକେ ତା ଭିତରେ ଅଛି। ତ ସେଇଟା ଏବେ ଆସିକି ପହଞ୍ଚିଗଲାଣି, ସିଏ ବି ଜାଣିନାହାନ୍ତି। ତ ଚାଲନ୍ତୁ ତାକୁ ମୁଁ ଦେଖାଉଛି। ସିଏ ବସିକି ଟିଭି ଦେଖୁଛନ୍ତି ସେପଟେ, ଝିଅ ଏପଟେ ମୋର ଶୋଇ ପଡ଼ିଛି, ଗାଧୁଆ ପାଧୁଆ ସାରିକି ସେଇଠି ଶୋଇ ପଡ଼ିଛି। ସେ ଗାଧୋଇ ସାରିଲେ ତାକୁ ଟିକେ ନିଦ ଲାଗିଯାଏ, ତ ସେଇଥିପାଇଁ ସେ ଶୋଇଛି। ମୁଁ ତାଙ୍କୁ କିଛି ଦେଖାଉନି, ଦେଖନ୍ତୁ ମୁଁ ଏବେ ପାଟି କରୁନି, ଆପଣମାନେ ଦେଖନ୍ତୁ ସେ କ'ଣ କରୁଛନ୍ତି। ତ ସେ ବସିକି ଟିଭି ଦେଖୁଛନ୍ତି ଏଇଠି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରି ତାଙ୍କୁ କହିବା, ତାଙ୍କର ଗିଫ୍ଟ ଅନବକ୍ସିଂ କରିବା ଆଉ ତାଙ୍କର ଏକ୍ସପ୍ରେସନ୍ ଦେଖିବା କେମିତି ସେ କ'ଣ ତାଙ୍କେ କହୁଛନ୍ତି ଗିଫ୍ଟ ଦେଖିକି। ହ୍ୟାଲୋ ଟେନ୍,
କଣ
ତମର ବର୍ଥଡେ ଗିଫ୍ଟ ଗେସ୍ କର କ'ଣ କ'ଣ?
Birthday gift?
Yes.
Birthday gift ମତେ ଲାଗୁଛି ୱାଚ୍ ଥାଇପାରେ,
No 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 no
airport,
no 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 no,
ଆଉ ଡ୍ରେସ୍ ପତ୍ର ତ କିଛି ରହିବନି।
ତମେ ଆଉ ବେଶୀ ଗେସ୍ କରନି, ଫେଲ୍ ମାଇଲ।
ସବୁ ଫେଲ୍ ମାରିଗଲା। ଏଇଟା କଣ ଅଲରେଡ଼ି ଖୋଲା ଅଛି?
ହଁ, ଖୋଲିକି ଦେଖ। ଏଟା ଖୋଲା ଖୋଲି କଥା ପରେ କହିବି ମୁଁ ତମକୁ, ଏବେ ଖୋଲିକି ଦେଖ
ଇଏ ବାପା, କେତେ ବଡ଼ ଗିଫ୍ଟ ଦେଲା ଗୋଟେ।
କ'ଣଟା ଗିଫ୍ଟ ଏଇଟା।
ଆଇଫୋନ୍ 15ଟା ବୋଧେ ନା?
ହଁ, 250 GB।
ବଡ଼ କଷ୍ଟଲି ଗିଫ୍ଟ ମିଳିଲା ଏଥର ଆଉ ନାଇଁ? ତମେ କେବେ ଅର୍ଡର କରି ପକେଇଲ?
ଏବେ ବିଗ୍ ବିଲିୟନ୍ ଡେ ଅଫର୍ ଚାଲିଛି ନା, ତ ସେଇଥିପାଇଁ ଫଟାଫଟ 12ଟା ରାତିରେ ବସିକି ଟିଙ୍ଗିନା ମାରିଦେଲି।
ଅଫର ଅଫର।
ଆକ୍ଚୁଆଲି ମୁଁ ମୋ ଆକାଉଣ୍ଟରୁ ଅର୍ଡ଼ର କରିଥିଲି, ସିଏ ସେଇଥିପାଇଁ ଜାଣିନାହାନ୍ତି।
ସେଇଥିପାଇଁ ମୁଁ ଭାବିଲି ନାଇଁ, ମୋ ଫ୍ଲିପକାର୍ଟ ଆକାଉଣ୍ଟଟା ତମେ ୟୁଜ୍ କରୁଛ, ଏଟା ତମେ ଗୋଟେ
ନାଇଁ, ମୋର ପର୍ସନାଲ ଆକାଉଣ୍ଟ ବି ଅଛି ନା, ଯୋଉ ଦୁଇଟା ସିମ୍ର,
ହଁ, ସେଇଥିପାଇଁ ମତେ ମୁଁ ନହେଲେ ଅର୍ଡର କରିଛି କେତେ ଜିନିଷ ମୁଁ ଟ୍ରାକ୍ କରିନଥାନ୍ତି। କଣ ଏଟା ଖୋଲିକି ଚେକ୍ କରିଦେଲା କି?
ସେଇଥିପାଇଁ ତମକୁ ଟ୍ରାକ୍ ଆସିଲା। ହଁ, ଆଜିକାଲି ସ୍ପାମ୍ ହେଇଯାଉଛି ସବୁ ନା, ସେଇଥିପାଇଁ ସେ ସ୍କାନ୍ କରିକି ସବୁ ଦେଖୁଛନ୍ତି କାଳେ ଡୁପ୍ଲିକେଟ୍ ପଳେଇ ଆସିବ କ'ଣ ବୋଲି।
ଆଚ୍ଛା, ଚାଲ ଏଟା
ତ ଆପଣ ଯିଏ ଅର୍ଡ଼ର କରୁଛନ୍ତି ନା, ଏଇଟା ନିହାତି ଭାବରେ ଚେକ୍ କରୁଥିବେ।
ଅନବକ୍ସିଂ କରିବା ଟିକେ।
ହଁ, ଖୋଲିକି ଦେଖିବା। ତ ଆମର ପୁରା 256 ଜିବିର ଆଣିଛି, କିଛି ପ୍ରୋବ୍ଲେମ୍ ହେବନି ଆଉ।
ଓକେ, ଷ୍ଟୋରେଜ ବେଶୀ ଇନଫ୍ ଅଛି ନା?
ହଁ, ତ ଚାଲ ଆପଣମାନଙ୍କୁ ଅନବକ୍ସିଂ କରି ସେ ଦେଖାଉଛନ୍ତି କ'ଣ ଫୋନ୍ ସବୁ,
ଚାଲ ଦେଖିବା ଖୋଲିକି କ'ଣ କୋଉ କଲରଟା। ପିଙ୍କ ପିଙ୍କିସ୍ କୋଉ କଲରଟା
ଆଉ ଦେଖିବା ଖୋଲିଲା ପରେ ଜଣାପଡ଼ିବ।
କେମିତି ଲାଗିଲା?
ବହୁତ ବଢିଆ ହେଇଛି ତ, କଲରଟା ବହୁତ ବଢିଆ ଅଛି। ହଁ,
ୱାଓ, ଓହୋ।
କଲରଟା ବହୁତ ଭଲ ଅଛି। ପଛରେ ଟିକେ ହ୍ୱାଇଟ୍ ଲାଇଟ୍ କଲର ଥାଇକି ବହୁତ ଭଲ ଲାଇଟ୍ ଅଛି ବହୁତ। I think ବହୁତ ଭଲ। ଆରେ ଚାର୍ଜର ଦଉନି ନାଇଁ, ଖାଲି କେବଲ ଦେଇଦେଇଛି।
କେବଲ ଦେଇ ଦେଇଛି ଖାଲି, ପାୱାର ବ୍ୟାଙ୍କ କି କ'ଣ କିଣିବା ଆଉ।
ଆଉ ଗୋଟେ କିଣିବାକୁ ପଡ଼ିବ ଗୋଟେ ନାଇଁ, ଆଡାପ୍ଟରଟା କିଣିବାକୁ ପଡ଼ିବ।
ହଁ।
ହେଲେ 256 GB ଏଟା।
ହଁ, ଏନଫ୍ ସ୍ପେସ୍ ପୁରା।
ହଁ, ଏନଫ୍ ସ୍ପେସ୍ ଅଛି ଟିକେ। ଆଉ ବହୁତ ବହୁତ ଭଲ ଲାଗେ।
ସୋ ବର୍ଥଡେ ବୟ, ତମକୁ କେମିତି ଲାଗିଲା ଗିଫ୍ଟ?
ବହୁତ ବଢିଆ ଲାଗିଲା। ମୋବାଇଲରୁ ଖେଳିବା ଖେଳିବି।
ଆକ୍ଚୁଆଲି ତାର କଲରଟା ବହୁତ ବଢ଼ିଆ ଅଛି, ରୋଜ ପିଙ୍କ ଟାଇପ୍ର ନାଇଁ ତ? ମୋତେ ତ ବହୁତ ବଢ଼ିଆ ଲାଗିଲା।
ହେଲେ ଭଲ ଅଫର ଥିଲା କି ଫ୍ଲିପକାର୍ଟରେ?
ହଁ, ଏବେ ବି ଚାଲିଛି ଆକ୍ଚୁଆଲି ବିଗ୍ ବିଲିୟନ୍ ଅଫର୍। ତ ଆପଣମାନଙ୍କୁ ଯଦି ଦରକାର ନା, କିଣିପାରିବେ। ଆମେ ତ ବହୁତ ସାରା ସପିଂ କରିଛୁ, ଖାସ କରି ଝିଅ ପାଇଁ। ତ ସେଇଟା ମୁଁ ଆଗୁ ଆଗୁ କରି ଗୋଟେ ଗୋଟେ ସେୟାର କରିବି, କାରଣ ଏକାଥରେ ତ ସବୁ ଜିନିଷ ଆସୁନି। ଯେତେବେଳେ ଗୋଟେ ଗୋଟେ ଜିନିଷ ଆସିବ ସେ ଟାଇମ୍ରେ ସେୟାର କରିବି।
ନାଇଁ, ବହୁତ ବହୁତ ଶସ୍ତା ଅଛି, 50% ଡିସକାଉଣ୍ଟ, 30% ଡିସକାଉଣ୍ଟ।
ହଁ, ହଜବେଣ୍ଡ ବି ବହୁତ ଜିନିଷ କରିଛନ୍ତି, ମୁଁ ବି ଝିଅ ପାଇଁ କରିଛି, ମାନେ ମିଶେଇକି କେତେ ଜିନିଷ କରିଛୁ।
ମୁଁ ବହୁତ ଜିନିଷ ଅର୍ଡର କରିଥିଲି।
ଆଗୁ ଆଗକୁ ଦେଖିବେ ନିହାତି ଭାବରେ। ତ ଆପଣମାନଙ୍କୁ ବି ଯଦି ଦରକାର, ଏବେ ବି ଚାଲିଛି ଅଫର୍। ଆଉ ବ୍ଲଗିଂ ପାଇଁ ତ ଏଇ ଆଇଫୋନ୍ 15 ବହୁତ ହି ଭଲ ଅଛି, ଯେଉଁମାନେ ଭିଡ଼ିଓ କରିବାକୁ ମାନେ କରୁଛନ୍ତି କି କରିବାକୁ ଚାହୁଁଛନ୍ତି।
ହ୍ୟାଙ୍ଗ ହବନି ଆଉ ଏଡିଟିଂ କଲାବେଳେ ହ୍ୟାଙ୍ଗ ହବନି।
ହ୍ୟାଙ୍ଗ ହେବନି, ସ୍ପେସ୍ ବି ବହୁତ ଅଛି। ଆପଣମାନେ ଯାଇକି ଏବେ କିଣନ୍ତୁ, ବହୁତ ବଢ଼ିଆ ଅଫର୍ରେ ଆପଣମାନଙ୍କୁ ମିଳିଯିବ, ମୋତେ ବି ଯେମିତି ମିଳିଲା। ତ ୱାନ୍ ସେକେଣ୍ଡ, ହାପି ବାଲା ବର୍ଥଡେ ଡିୟର।
Thank you.
ତ
Show off ହବ ଟିକେ ଟିକେ ଶୋ ଅଫ୍ କରିବା।
ଗଲା ଆଉ। ତ ଆପଣମାନେ ଆଉ ଗୋଟେ କଥା କହିଦେଉଛି ୟା ପୂର୍ବରୁ, ଆପଣମାନେ ଭାବିବେନି ଏଇଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସିଛି ବୋଲି।
ଆଡଭର୍ଟାଇଜ ଆଇବନି, ହେଲେ ଆଇଫୋନ କେବେ ଆଇବନି।
ଏଇଟା ଆକ୍ଚୁଆଲି ଆମର ନିଜର ମାନେ ବର୍ଥଡେ ଗିଫ୍ଟ ୟାଙ୍କର, ସିରିୟସଲି। ତ ସେଇଥିପାଇଁ ସେଇଟା ଆପଣମାନେ ବିଲକୁଲ ବି ଭାବିବେନି। ତମେ ଆଇଫୋନ୍ ଧରିକି ଖେଳ। ଆଉ ଆଗକୁ ଯଦି ହବ ନା, ଏଥିରେ ଆମେ ଫଟୋ ଉଠେଇବୁ କି ଭିଡ଼ିଓ ଯଦି ମୁଁ ରେକର୍ଡ଼ିଂ କଲି, ହଁ, ଆଗ ଭିଡ଼ିଓ ଅନୁସାରେ ଆଇଫୋନ୍ର କେମିତି କ'ଣ ରେକର୍ଡ଼ିଂ ହେଉଛି ଭିଡ଼ିଓ, ସେଇଟା ମୁଁ ନିହାତି ଭାବରେ ଆଗକୁ ଯାଇକି ସେୟାର କରିବି।
ଡିଫରେନ୍ସଟା ଦେଖେଇବୁ ଟିକେ କେନ୍ ଅଛି, ବେଟର ଲାଗେ।
କାରଣ ଏଇ ଭିଡ଼ିଓରେ ତ ହେବନି, କାରଣ ଏଥିରେ ବହୁତ ସାରା ପଟର ଏବେ ଅଛି, ସିମ୍ ଇଏ ସେ ସବୁ ବଗେରା କଭେରା ମାନେ କଭର ସବୁ ପକେଇବାର ଅଛି ନାଇଁ କି? ତ ସେସବୁ ସରିଲେ ମୁଁ ଆଗକୁ ଆଗକୁ ଧୀରେ ଧୀରେ କରି ସବୁ ଜିନିଷ ଜାଣିବେ।
ବହୁତ ଜିନିଷ କଭର ଆଣିବାର ଅଛି।
ଆଉ ଲଞ୍ଚ ବନେଇବା, ତ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରିକି ରଖିଛି। ତ ଫଟାଫଟ ସେ ଚାଲ ଲଞ୍ଚ ବନେଇଦେବା, ତାପରେ ଯାଇ କଥାବାର୍ତ୍ତା ହେବା। ବିରିୟାନୀ, ପନିର ବିରିୟାନୀ ଖାଇବ ନା?
ହଁ।
ତ ଗାଇସ୍, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁକୁ ଆମର ଏଠି ଖେଳୁଛି, ଆଉ ଆମେ କ'ଣ ଖାଉଛୁ ଦେଖୁଛି ବସିକି।
ହ୍ୟାଲୋ।
ତା ଖେଳନା ଧରି ଖେଳୁଛି, କୁଆଡ଼େ ପଡ଼ିଯାଇଛି ତ ଖୋଜୁଛି ଖେଳନା ବସିକି ସେ।
ମୁକ।
ତା ସେ ଖେଳୁଛି, ପେଟଉଛି, ତାକୁ ଏମିତି ଧରିକି ବସିବାକୁ ପଡ଼ୁଛି, ନହେଲେ ଖଟରେ ଶୋଇଲେ ଖସି ଖସି ପଳେଇ ଆସୁଛି, ପେଟେଇଲାନି ନା ଏବେ। ତ ସେଇଥିପାଇଁ ତ ଆଜି ଯେହେତୁ ହଜବେଣ୍ଡଙ୍କର ବର୍ଥଡେ, ତ ତାଙ୍କର ସ୍ପେଶାଲ ଆଜି କିଛି ମୁଁ ବନେଇଛି। ଆଜି କ'ଣ ବନା ହେଇଛି କହିଲ ଟିକେ ଖାଇକି?
ଆଜି ପନିର ବିରିୟାନୀ।
ହଁ,
ଆଉ ଏଇଟା ଗୋଟେ କଣ ଆଇଟମଟା ମୁଁ ଜାଣିନି, କିନ୍ତୁ ଭଲ ଅଛି।
ଏଇଟା ମାନେ ସେଇ ପନିରକୁ ଟିକେ କ୍ରସ୍ କରିକି ପକେଇ ଦେଇଛି, ଆଉ ଗୋଟେ ଗ୍ରେଭି ଟାଇପ୍ର ବନେଇ ଦେଇଛି, ହେଲା କି?
ଭଲ ଅଛି।
ହେଲା, ଆଉ ତା ସାଙ୍ଗରେ ଆମର ଦହି, ଆଉ କ'ଣ। ତ ଭଲ ଲାଗୁଛି ଟେଷ୍ଟ?
ଭଲ ଅଛି।
ଭଲ ଅଛି। ଆଉ ସେଇଟା ତ ଦରକାର, ଆଉ ବର୍ଥଡେ ପିଲାକୁ ଯଦି ଭଲ ଲାଗିଲା ଆଉ କ'ଣ ଦରକାର ନାଇଁ କି?
ଗୋଟେ ପିଲା ସ୍ପେଶାଲ ଦେବା କଥା ନା ଆଉ।
ଆଜି ସ୍ପେଶାଲ ଡେ ଗୋଟେ ଦିନ ଆଉ।
ଆଜି ଗୋଟେ ଦିନ
ନାଇଁ, ସବୁବେଳେ ମୁଁ ଦଉଛି, କରୁନି କି?
ସବୁବେଳେ ହଉଛି ଯେ ଆମେ
ହଁ, ତାଙ୍କର ଆକ୍ଚୁଆଲି ପନିର ଟିକେ ଫେଭରେଟ୍, ତ ସେ ସାଧା ଯେହେତୁ ପନିର ମସରୁମ୍, ତ ପନିର ଆଜି ମୁଁ ଅର୍ଡ଼ର କରିଦେଇଥିଲି, ତ ପନିର ବିରିୟାନୀ କରିଦେଇଥିଲି ସେଥିପାଇଁ।
ଭଲ।
ଆଉ ମସରୁମ୍ ବିରିୟାନୀ ଏବେ ମାନେ 2-3 ଦିନ ପୂର୍ବରୁ ଖାଇଥିଲୁ, ସେଇଥିପାଇଁ ମୁଁ ବନେଇଲି। ତ ଭଲ, ଚାଲନ୍ତୁ ଖାଇବା। ମୁଁ ବି ଏଇଠି ବାଢ଼ିକି ଆଣିଛି, ତ ଥଣ୍ଡା ହେଇଯିବ, ଭଲ ଲାଗିବନି। ଫଟାଫଟ ସେ ଚାଲ ଖାଇ ଖାଇକି ଉଠିବା, ତାପରେ କ'ଣ କରୁଛୁ କ'ଣ ନାହିଁ ଆଗକୁ ଆଗକୁ ଦେଖିବେ ଆଉ ନାଇଁ କି? ମୁକୁ ଦେଖୁଛି ମାମା କ'ଣ କରୁଛି ଭିଡ଼ିଓରେ, କ'ଣ କରୁଛି ମାମା? ଖେଲ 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 ହେଉଛି, ଖେଲ ଖେଲ ହେଉଛି।
ଆଜ୍ଞା।
ଏଇଠି ଆମର ଖତରୋ ଖିଲାଡ଼ି ଦେଖାଯାଉଥିଲା ବସିକି, ପଚେଇ ଯାଇଛି କଥାବାର୍ତ୍ତା ହେଇ ବୋଲି ଆବାଜ ଆସିବ ବୋଲି।
ଆଜି ଫାଇନାଲ ଫାଇନାଲ।
ଗ୍ରାଣ୍ଡ ଫିନାଲେ ହେଇଯିବ। ତ ଚାଲନ୍ତୁ ଆମେ ଟିଭି ଦେଖିକି ବିରିୟାନୀ ଏନ୍ଜୟ ନେଉଛୁ, ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆଉ Hello guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 7:30। ତ ଏବେ ଟିକେ ରେଡ଼ି ସେଡ଼ି ହେଇଯାଇଛି। ତ ଏବେ ମୋର ଡେକୋରେସନ୍ ହେରିକା ସରିଯାଇଛି, ଦେଖନ୍ତୁ। ଆଉ ଟିକେ ହାଲକା ଫୁଲକା ଛୋଟକାଟିଆ ଡେକୋରେସନ୍ ମୁଁ କରିଛି, ତ ବେଶୀ ମାନେ ବଡ଼ କିଛି କରିନି। ତ ଏବେ ସରିଲାଣି। ତ ବ୍ୟାକ୍ କ୍ୟାମେରାରେ ମୁଁ ଆକ୍ଚୁଆଲି ଭଲରେ ଆପଣମାନଙ୍କୁ ଦେଖେଇଦେବି। ତ ଝିଅ ଯେତେବେଳେ ଯାଏଁ ଖେଳୁଥିଲା ବସିକି, ତ ଠିକ୍ ଟାଇମ୍ରେ ସେ ଯାଇକି ଶୋଇଛି। ଆଉ ହଜବେଣ୍ଡ ଟିକେ ତାଙ୍କର କାମ ଥିଲା, ସେ ଏପଟେ କରୁଛନ୍ତି। ଆଉ ତା ସହିତ ମୁଁ ଟିକେ ଭାବିଲି ଯାଉଛି କେକ୍ କରିଦେବି ବୋଲି। ତ ଓରିଓ ବିସ୍କେଟ୍ରେ ମୁଁ କେକ୍ ବନେଇବି। ତ ଆଉ କେକ୍ ଫେକ୍ ଆମେ କିଣିକି ଆଣୁନୁ, କାହିଁକିନା ଆମେ ସେଗୁଡ଼ାକ ଖାଉନୁ, ତ ସେଇଥିପାଇଁ। ଏଠି ଝିଅ ମୋର ଶୋଇପଡ଼ିଲା, ଦେଖନ୍ତୁ। ତାକୁ ରେଡ଼ି କରିଦେଇଥିଲି, ସେ ଶୋଇପଡ଼ିଲା। ତା ସାଙ୍ଗେ ପାଖରେ ଆଉ ପଛ ପଛ ହେଲେ ଉଠି ପଡ଼ିବ, ଟିକେ ସମୟ ପରେ ଉଠି ପଡ଼ିବ। ସେଇ ଭିତରେ ମୋର କାମ ସରିଯାଇଥିବ ବୋଲି ଭାବୁଛି। ତ ଆକ୍ଚୁଆଲି କିଣା କେକ୍ ଆଣିଲେ ନା ଆମେ ଖାଇପାରୁନୁ, ରହି ରହିକା ପୁଣି ଫିଙ୍ଗା ହେଉଛି, ପୁଣି କାହାକୁ ଦିଅ, ଏମିତି ହେଇକି। ତ ସେଇଥିପାଇଁ ହଜବେଣ୍ଡ କହିଲେ, ନାଇଁ, ମୋ ପାଇଁ ବନେଇ ଦିଅ ଘରେ କେକ୍। ତ ସେଇଥିପାଇଁ ମୁଁ ଭାବିଲି ଘରେ କେକ୍ଟା ବନେଇଦେବା ବୋଲି। ତ ଚାଲ, ଓରିଓ ବିସ୍କେଟ୍ ତ ନେଇକି ଆସିଛନ୍ତି ହେରି। ତ ଫଟାଫଟ ସେ ନର୍ମାଲି ଗୋଟେ କେକ୍ଟେ ବନେଇକି ଖାଇଦେବା କଥା, କେକ୍ କଟିଂ କରିକି। ଆଉ ସିଏ କେକ୍ କାଟିବେ, ମୁଁ ଖାଇବି।
ସୋ ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର 10:30 ବାଜିଗଲାଣି। ଟାଇମ୍ କେଡ଼େ ବି ପଳେଇଲା ଜଣା ହିଁ ପଡ଼ିଲାନି। ତ କେକ୍ ଫେକ୍ ସବୁ ରେଡ଼ି ସେଡ଼ି କଲି। ତାପରେ ଆମେମାନେ ପୁରା ମାନେ ଟିକେ ପେଣ୍ଟିଂ ସେଟିଂ ହେଇକି ପଳେଇ ଆସିଲୁ ରେଡ଼ି ହେଇକି। ତ ଏଇଠି ରହିଲେ ହଜବେଣ୍ଡ। ତ ହଜବେଣ୍ଡଙ୍କର ନ୍ୟୁ ଡ୍ରେସ୍ ଟିକେ ଦେଖେଇଦିଅ। ଆମର ମୁକୁର ବି ନ୍ୟୁ ଡ୍ରେସ୍ ଏଇଠି ଦେଖନ୍ତୁ। ଆଜି ସେ ଲେମନ୍ ବାଲ୍ଟି ଯାଇଛି ପୁରା।
ମୋର ନୂଆ ଡ୍ରେସ୍ ନାହିଁ, ଏଇଟା ନୂଆ ଡ୍ରେସଟା ଯେ ଏଇଟା ଅଫିସରୁ ମିଳିଥିଲା।
ଆଉ ହେଲା ନୂଆ ଡ୍ରେସ୍।
ଆଉ ସବୁଜ ମିଶେଇ ଦେଇଛି।
ଆକ୍ଚୁଆଲି ସିଏ ମିଶେଇ ଦେଇଛି, ନାହିଁ ତମେ ଅର୍ଡ଼ର କରିଛ, ସେଇଟା 5 ତାରିଖରେ ଆସିବ, ଲେଟ୍ ହେବ। ସେଇଥିପାଇଁ ସେ ତାଙ୍କୁ ବାଧ୍ୟରେ ଏଇ ନୂଆ ଡ୍ରେସ୍ଟା ପିନ୍ଧିବାକୁ ପଡ଼ିଲା।
ବିగ్ ବିଲିୟନ ଡେ କ'ଣ ଅଫର୍?
ହଁ, ଏବେ ସବୁ ଆମାଜନରେ ଅଫର୍ ଚାଲିଛି ନା, ଫ୍ଲିପକାର୍ଟ ଆମାଜନରେ। ତ ସେଇଥିପାଇଁ ଅର୍ଡ଼ର କରିଥିଲେ, କିନ୍ତୁ ଆସିଲାନି।
ମୁଁ କ'ଣ
ତ ଯାହାହେଲେ ଗୋଟେ ନୂଆଟେ ତ ପିନ୍ଧିବା କଥା ବର୍ଥଡେରେ। ତ ଏଇଟା ନୂଆ ଥିଲା, ତ ସେ ପିନ୍ଧିଦେଲେ।
ଚାଲ ବେରି କେକ୍ କାଟା ସରିଗଲା।
ତ ତାର ଲେମନ୍ ଦେଖନ୍ତୁ। ଆମର ମୁକୁ ଆକ୍ଚୁଆଲି ନିଦ ଲାଗିଲାଣି, ସେ କଞ୍ଚା ନିଦିଆ ହେଇକି ଉଠି ପଡ଼ିଛି ଅଧା ଖଣ୍ଡିଆରୁ। ତ ସେଇଥିପାଇଁ ସେ ଟିକେ ଚିଡ଼ଚିଡ଼ା ହେଇଯାଉଛି। ତ ଫଟାଫଟ ଚାଲନ୍ତୁ କେକ୍ ଫେକ୍ କାଟିଦେବା, ତାପରେ ତାକୁ ଯାଇକି ଶୁଆଇବା, ତାପରେ ଆଗୁ ଆଗକୁ ଆମେ ସବୁ କଥାବାର୍ତ୍ତା ହେବା।
ଏଇଟା ମୁଁ ବନେଇଛି, ଦେଖନ୍ତୁ, ହାର୍ଟ ବାଲା କେକ୍ ଓରିଓ ବିସ୍କେଟ୍ରେ ଦେଖନ୍ତୁ। ତ ଚାଲନ୍ତୁ କେକ୍ କାଟିବା।
Happy birthday to you. Happy birthday to you. So guys, ଏବେ କେକ୍ କଟିଂ ହେଇଗଲା, ସରିଲା। ତ ଫାଷ୍ଟ କେକ୍ ଆପଣମାନଙ୍କ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ। ତାପରେ ଆମମାନେ କେକ୍ କଟିଂ କରିକି ଖିଆପିଆ ସବୁ ସରିଲା। ଝିଅ ଏତେ ଜୋରରେ ପୁରା ଚିଡ଼ଚିଡ଼ା ହେଇଯାଇଥିଲା ଯେ ଆଉ ମାନେ କାହା ସାଙ୍ଗେ କଥା ହେବାକୁ ବିଲକୁଲ ଟାଇମ୍ ନଥିଲା। ତାପରେ ଡିନର୍ ମଗା ଯାଇଥିଲା, ଏଠି ହଜବେଣ୍ଡ ସର୍ଭ କରିଦେଉଛନ୍ତି।
ସୋ ଗାଇସ୍, ଏବେ ଆମର କେକ୍ ଫେକ୍ କଟିଂ ସରିଗଲା। ତ ଏବେ ଟାଇମ୍ ପାଖାପାଖି 11ଟା ହେଇଗଲାଣି। ତ ଆମେ ଆକ୍ଚୁଆଲି ଆଜି ଡିନର୍ ଅର୍ଡ଼ର କରିଦେଇଥିଲୁ ବାହାରୁ। ତ ହଜବେଣ୍ଡ କହିଲେ, ଆଜି ମୋର ବର୍ଥଡେ, ତ ମୁଁ ଟ୍ରିଟ୍ ଦେବି ବାହାରୁ।
ସୋ ଡିନରରେ ଆମର ଆଜି ଅଛି, ଏଇଟା ହେଲା ମସରୁମ୍ ଭେଜ୍ ଫ୍ରାଏଡ଼୍ ରାଇସ୍ଟା, ଆଉ ତା ସାଙ୍ଗରେ ଏଇଟା ଗାର୍ଲିକ୍ ମସରୁମ୍ ନୁଡୁଲ୍ସ, ଆଉ ଏଇଟା ମସରୁମ୍ ମଞ୍ଚୁରିଆନ୍।
ହୁଁ।
ତ ଏତିକି ଆମର ଅଛି। ତ ହଜବେଣ୍ଡ ଅଲରେଡ଼ି ଖାଇଲେଣି, ତ ମୁଁ ଯାଉଛି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଜି ପୁରା ଫୁଲ୍ ଚାଇନିଜ୍।
ଭଲ ରେଷ୍ଟୁରାଣ୍ଟ।
ବହୁତ ଦିନ ପରେ ଖାଇଲି ମୁଁ ଚାଇନିଜ୍। ଭଲ ହେଇଥିବ।
ହୁଁ।
ଏ ମୁକୁକୁ ଦେଖନ୍ତୁ, ଆମର ମୁକୁ କ'ଣ କରୁଛି? ମୁକୁ ଲୁଗା ଧରିକି ଖେଳୁଛି। ମୁକୁ ମୋର, ମୁକୁ ଏଠି ବସି ଖେଳୁଛି, ଆମେ ଏଠି ଖାଉଛୁ, ସେ ଦେଖୁଛି ଆମକୁ।
ହୁଁ।
ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଆଜିର ଡିନର୍ ସାଙ୍ଗରେ ଆଜିର ବର୍ଥଡେ ବି ସବୁ ସରିଗଲା। ଆଜି ଦିନ ସାରା କେମିତି ଗଲା ଜଣା ହିଁ ପଡ଼ିଲାନି। ସୋ ଗାଇଜ୍, ଆଶା କରୁଛି ଆଜିର ଏଇ ବର୍ଥଡେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।